ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ବାବଦରେ ବର୍ତ୍ତମାନ ଜାତୀୟ ସ୍ତରରେ ଢେର ଚର୍ଚ୍ଚା, ଢେର ଆଲୋଚନା, ଢେର ସମାଲୋଚନା। ଆପଣ ପଚାରିବେ, କାହିଁକି ଏ ପ୍ରକାର ଗୋଟେ ଚର୍ଚ୍ଚା ଭିତରକୁ ଓଡ଼ିଶା ଆସିଛି? ଏକଥା ଆପଣ ଉଣା ଅଧିକେ ଜାଣନ୍ତି। ରାଜ୍ୟଠାରୁ ଆରମ୍ଭ କରିକି ଜାତୀୟ ସ୍ତରର ଗଣମାଧ୍ୟମରେ ଓଡ଼ିଶାରେ ମଦ ବ୍ୟବସାୟକୁ ନେଇକି ବ୍ୟାପକ ଆଲୋଚନା ଚାଲିଛି। ଜାତୀୟ ସ୍ତରର ଗଣମାଧ୍ୟମ ଗୁଡ଼ିକ ଲଗାତାର ଭାବେ 5-6 ଦିନ ଧରିକି ଏ ନେଇକି ଖବର ମଧ୍ୟ ପ୍ରସାରଣ କରୁଛନ୍ତି। ପ୍ରମୁଖ ଖବର ହିସାବରେ ଓଡ଼ିଶାର ଖବରକୁ ଗୁରୁତ୍ୱ ଦିଆଯାଉଛି। ଭାବନ୍ତୁ ଯେ ପ୍ରଚୁର ଖଣିଜ ସମ୍ପଦ ଭରା ରାଜ୍ୟ ଭାବରେ ଓଡ଼ିଶାର ଯେଉଁ ପରିଚୟ ଥିଲା, ଯେଉଁ ପରିଚିତ ଥିଲା, ତାର ଆଉ ଗୋଟିଏ ନୂଆ ପରିଚୟ ସୃଷ୍ଟି ହେଇଛି କି ବା ନୂଆ ପରିଚୟ ସୃଷ୍ଟି ହେବାକୁ ଯାଉଛି କି? ଏ ପ୍ରଶ୍ନ ସମସ୍ତଙ୍କ ମନରେ। ଆପଣ ଭାବିବେ, କାହିଁକି ଏ ପ୍ରକାର ଗୋଟିଏ ପ୍ରଶ୍ନ ଲୋକଙ୍କ ମନରେ ଉଠୁଛି, କାହିଁକି ଲୋକମାନେ ଓଡ଼ିଶାର ନୂଆ ପରିଚୟ ତିଆରି ହେଇଛି ବୋଲି ଭାବୁଛନ୍ତି? କେବଳ ଓଡ଼ିଶାରେ ବ୍ୟାପକ ଭାବରେ ମଦ ବ୍ୟବସାୟକୁ ନେଇକି ଯେଉଁ ଆଲୋଚନା ହେଉଛି ବା 350 କୋଟିରୁ ଅଧିକ ଟଙ୍କା କେବଳ ଧରାପଡ଼ିବା ଘଟଣାକୁ ନେଇ ହେଉଛି, ତା ନୁହେଁ। ମୁଁ ଆପଣଙ୍କୁ ଟିକିଏ ପଛକୁ ଫେରାଇ ନେବି। ଏଇ କିଛି ମାସ ପୂର୍ବରୁ ଯିଏ ବର୍ତ୍ତମାନ 5ଟି ଅଧ୍ୟକ୍ଷ ରହିଛନ୍ତି, ନବୀନ ଓଡ଼ିଶା ଗଠନର ଦାୟିତ୍ୱ ଯିଏ ନେଇଛନ୍ତି, ସେତେବେଳେ ସିଏ 5ଟି ବିଭାଗର ସଚିବ ଥିଲେ ଏବଂ ସେ ବିଦେଶ ଗସ୍ତ କରିଥିଲେ। ତାଙ୍କ ସହିତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ଥିଲେ, ଯେଉଁଥିରେ କିଛି ବରିଷ୍ଠ ରାଜନେତା ବିଜୁ ଜନତା ଦଳର ଥିଲେ, ବରିଷ୍ଠ ପଦାଧିକାରୀ ମଧ୍ୟ ରାଜ୍ୟ ସରକାରଙ୍କର ଥିଲେ। ଦୁବାଇରେ ଯେତେବେଳେ ପ୍ରବାସୀମାନଙ୍କ ଭିତରେ ଗୋଟେ ଆଲୋଚନା ଚାଲିଥିଲା, ଗୋଟେ ସଭା ଚାଲିଥିଲା, ସେହି ସମୟରେ ଜଣେ ମା ଗୋଟିଏ ପ୍ରଶ୍ନ କରିଥିଲେ। ସେ ପ୍ରଶ୍ନଟି ଯାହା ଥିଲା ଆପଣମାନେ ଜାଣିଥିଲେ ବା ଜାଣିଛନ୍ତି। ତଥାପି ମୁଁ ଆଜିର ପରିପ୍ରେକ୍ଷୀରେ ଆପଣଙ୍କୁ ଏ ପ୍ରଶ୍ନଟି ଏଇଥିପାଇଁ ଆଉ ଥରେ ଶୁଣେଇବାକୁ ଚାହୁଁଛି ଯେ ସେ ମା କ'ଣ ପଚାରିଥିଲେ, ଦୁବାଇରେ ଓଡ଼ିଶାର ଯେଉଁ ପରିଚୟ କ'ଣ ବା ଏଇ ଯେଉଁ ପରିଚୟର ସଂଜ୍ଞା ବର୍ତ୍ତମାନ ଆମେ ଖୋଜିବା, ଏଇ ଯେଉଁ ନୂଆ ପରିଚୟ ବର୍ତ୍ତମାନ ଓଡ଼ିଶାର ହେବାକୁ ଯାଉଛି, ସେ ପରିଚୟ ବାବଦରେ ଯଥେଷ୍ଟ ଆଗରୁ ବିଦେଶରେ ରହୁଥିବା, ଦୁବାଇରେ ରହୁଥିବା ଜଣେ ଓଡ଼ିଆ ସିଧାସଳଖ ଭାବରେ ପ୍ରଶ୍ନଟି ପଚାରି ଦେଇଥିଲେ। ଏବେ ଶୁଣନ୍ତୁ ସେ ପ୍ରଶ୍ନରେ ମା ଜଣକ କ'ଣ ପଚାରିଥିଲେ।
ମୋର ଗୋଟେ କୋଶ୍ଚିନ୍ ଅଛି ଆପଣଙ୍କ ପାଖରେ। ଆକ୍ଚୁଆଲି ସରକାର ଯେଉଁ ଫ୍ରିରେ ସବୁ ଦେଉଛନ୍ତି ଗରିବଙ୍କୁ, ଫ୍ରିର ଯେଉଁ ଚାଉଳ ଇଏ ସିଏ ଦେଉଛନ୍ତି, ଆ ପଛ ସରକାରଙ୍କର ଉଦ୍ଦେଶ୍ୟ କ'ଣ? ଯେହେତୁ ଫ୍ରିରେ ମିଳୁଛି, ସେମାନେ ଆଉ କିଛି କରିବାକୁ ଚାହୁଁନାହାନ୍ତି ଆଉ ଓଡ଼ିଶା ପୁରା ଗରିବକୁ ଯାଉଛି, କେହି କାମ କରୁନାହାନ୍ତି। ଆକ୍ଚୁଆଲି ଓଡ଼ିଶାରେ ଯେଉଁ ଫ୍ରିରେ ଗରିବ ଲୋକଙ୍କୁ ସବୁ ଦିଆଯାଉଛି ତାଙ୍କ ବେନିଫିଟ୍ସ, ଆ ପଛରେ ସରକାରଙ୍କର ଉଦ୍ଦେଶ୍ୟ କ'ଣ? ଆକ୍ଚୁଆଲି ମୁଁ ଯାହା ଯାଇକି ଦେଖିଲି, ଫିଲ୍ କଲି କି ତାଙ୍କୁ ଇଏ କରାଯାଉ, କାମ ଦିଆଯାଉ। ଫ୍ରିରେ ଦେଲାବେଳୁ ସେମାନେ କିଛି କରୁନାହାନ୍ତି କାମ। ମୋର ଗୋଟେ କ୍ଲୋଜ୍ ରିଲେଟିଭ୍ ଅଛନ୍ତି, ତାଙ୍କ ହଜବେଣ୍ଡ ବହୁତ ପିଉଛନ୍ତି। ମୁଁ କହିଲି କି ଆଉ କାହିଁ ଏତେ ପିଇବାକୁ ଦେଉଛୁ, ତାଙ୍କ ଦେହ ଖରାପ ହେବ, ଇଏ ହେବ। ସେ କହିଲେ ଆମକୁ ଫ୍ରିରେ ଇନ୍ସୁରାନ୍ସ ମିଳିଛି, ମେଡ଼ିକାଲ ଇନ୍ସୁରାନ୍ସ, ମାନେ ପିଇବା ପାଇଁକି ବି ଇନ୍ସୁରାନ୍ସ।
ଏ ପ୍ରଶ୍ନଟିକୁ ଶୁଣିବା ପରେ ଆପଣମାନେ ବୁଝିପାରିଥିବେ ଯେ ଓଡ଼ିଶାରେ ବା ଓଡ଼ିଶା ବାବଦରେ ଯେଉଁ ନୂଆ ପରିଚୟଟି ବିଦେଶରେ ତିଆରି ହେଇଛି, ଦୁବାଇରେ ତିଆରି ହେଇଛି, ଦୁବାଇରେ ବସବାସ କରୁଥିବା ଓଡ଼ିଆମାନେ ଓଡ଼ିଶାର ନୂଆ ପରିଚୟ, ଓଡ଼ିଶାର ନୂଆ ସମ୍ଭାବନା ବାବଦରେ ଜାଣିଛନ୍ତି ଏବଂ ତଥ୍ୟ ରଖିଛନ୍ତି, ଏଥିରେ କୌଣସି ଦୁରୁକ୍ତି ନାହିଁ। ଏବେ ଆସିବା ଏନ୍ଏଫ୍ଏଚ୍ଏସ୍ର ସର୍ଭେକୁ। ଓଡ଼ିଶାରେ ମଦ ବ୍ୟବହାରକାରୀଙ୍କ ପ୍ରତିଶତ ହେଉଛି 16.13%। ଜାତୀୟ ହାର ଯଦି ଦେଖିବେ 9.91%। ଏ ମାନଚିତ୍ରଟିକୁ ଯଦି ଭଲ ଭାବେ ଆପଣ ଦେଖିବେ, ଏନ୍ଏଫ୍ଏଚ୍ଏସ୍ ସର୍ଭେର ଯେଉଁ ତଥ୍ୟ ରହିଛି ତାକୁ ହିଁ ଦର୍ଶାଉଛି ଏବଂ ସ୍ପଷ୍ଟ ଭାବରେ ଏ ମାନଚିତ୍ରକୁ ଆପଣ ଭଲ ଭାବେ ଯଦି ଦେଖିବେ ଯେ ଯେଉଁଗୁଡ଼ିକ ଅଧିକ ବିକାଶଶୀଳ ରାଜ୍ୟ ବା ବିକଶିତ ରାଜ୍ୟ ରହିଛନ୍ତି ଭାରତବର୍ଷର, ତାମିଲନାଡ଼ୁ କୁହନ୍ତୁ, ଆନ୍ଧ୍ର କୁହନ୍ତୁ, ମହାରାଷ୍ଟ୍ର କୁହନ୍ତୁ, କର୍ଣ୍ଣାଟକ କୁହନ୍ତୁ, ଉତ୍ତରପ୍ରଦେଶ କୁହନ୍ତୁ, ହରିୟାଣା କୁହନ୍ତୁ, ରାଜସ୍ଥାନ କୁହନ୍ତୁ, ଏ ସବୁ ରାଜ୍ୟକୁ ଓଡ଼ିଶା ପଛରେ ପକାଇ ଦେଇଛି। ଅର୍ଥାତ୍ ଏ ତଥ୍ୟ କହୁଛି ଓଡ଼ିଶାରେ ମଦ ବ୍ୟବହାରକାରୀଙ୍କର ସଂଖ୍ୟା ଜାତୀୟ ହାରଠାରୁ ଅଧିକ। ଏ ଜାତୀୟ ସ୍ତରର ପରିଚୟ ଓଡ଼ିଶା ପାଇଁ। ଏବେ ରାଜ୍ୟ ସ୍ତରକୁ ଆମେ ଆସିବା। ବିଧାନସଭାର ଗୋଟିଏ ତଥ୍ୟ ଆପଣଙ୍କ ଆଗରେ ରଖିବି, ଯେଉଁଠି ନିଜେ ବିଭାଗୀୟ ମନ୍ତ୍ରୀ, ଅବକାରୀ ମନ୍ତ୍ରୀ କ'ଣ ସ୍ୱୀକାର କରିଛନ୍ତି ତାକୁ ବି ଆପଣ ଦେଖନ୍ତୁ। 2012 ମସିହାରେ 1379 କୋଟି ଟଙ୍କା ଥିଲା ରାଜସ୍ୱ ଅବକାରୀ ବିଭାଗର।
ଅବକାରୀ ବିଭାଗରୁ 1379 କୋଟି ଟଙ୍କା ସଂଗ୍ରହ କରିଥିଲେ ଓଡ଼ିଶା ସରକାର 2012ରେ। 22-23ରେ ସଂଗ୍ରହ କରିଛନ୍ତି 6455.06 କୋଟି, ପାଖାପାଖି 7000 କୋଟି। ଇଏ କ'ଣ ସୂଚଉଛି ଯେ ଅବକାରୀ ମନ୍ତ୍ରୀ ବିଧାନସଭାରେ ଏ ତଥ୍ୟ ଦେଇଛନ୍ତି, ଓଡ଼ିଶାରେ ମଦ ବ୍ୟବସାୟ ବଢ଼ିଛି, ଓଡ଼ିଶାରେ ମଦ ପିଇବା ଲୋକଙ୍କ ସଂଖ୍ୟା ବଢ଼ିଛି ଏବଂ ମଦରୁ ରାଜସ୍ୱ ମଧ୍ୟ 7000 କୋଟିରେ ପହଞ୍ଚିଗଲାଣି। ଅର୍ଥାତ୍ ମଦ ସାମ୍ରାଜ୍ୟ ଓଡ଼ିଶାରେ ବ୍ୟାପକ ହେଇଛି। ଓଡ଼ିଶା ସରକାରଙ୍କର ଇଏ ସ୍ୱୀକାରୋକ୍ତି, ବିଭାଗୀୟ ମନ୍ତ୍ରୀଙ୍କର ଇଏ ସ୍ୱୀକାରୋକ୍ତି। ଏ ତିନୋଟି କଥା ମୁଁ ଏଇଥିପାଇଁ ରଖିଲି ଯେ ବର୍ତ୍ତମାନ ଯାହାକୁ ନେଇକି ଚର୍ଚ୍ଚା ହେଉଛି, ତାକୁ ପୂର୍ବରୁ ସ୍ୱୀକୃତି ମିଳିସାରିଛି। ବିଦେଶରେ ସ୍ୱୀକୃତି, ଦେଶରେ ସ୍ୱୀକୃତି, ରାଜ୍ୟରେ ବି ସ୍ୱୀକୃତି। ଏବେ ଆସିବା ଜାତୀୟ ସ୍ତରର ଗଣମାଧ୍ୟମ ଗୁଡ଼ିକ କ'ଣ ଚର୍ଚ୍ଚା କରୁଛନ୍ତି। ହିନ୍ଦୁସ୍ତାନ ଟାଇମ୍ସ ଉପରେ ଯଦି ଆପଣ ନଜର ପକାଇବେ, ଏକ ପ୍ରମୁଖ ଇଂରାଜୀ ଖବରକାଗଜ, ସେ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛି, ବଲାଙ୍ଗୀର ବ୍ୟାଙ୍କରୁ 305 କୋଟି ଟଙ୍କା ଯେଉଁ ଗଣନା କରାଯାଉଥିଲା ଧରାପଡ଼ିଛି ଇନକମ୍ ଟ୍ୟାକ୍ସ ରେଡ୍। ଏବଂ ଇଏ ହେଉଛି ଏକ ଐତିହାସିକ ରେଡ୍। ଭାରତବର୍ଷରେ ଏଭଳି ଗୋଟିଏ ରେଡ୍ କେବେ ଇନକମ୍ ଟ୍ୟାକ୍ସ ସଂଗଠିତ କରିନଥିଲା। ଏତେ ପରିମାଣର କ୍ୟାସ୍ ଗୋଟିଏ ସମୟରେ ଗୋଟିଏ ଜାଗାରୁ ଜବତ ହେବାର ବଡ଼ ନମୁନା ହେଲା ଓଡ଼ିଶା। ଏବଂ ସମ୍ବଲପୁର ଟିଟଲାଗଡ଼ରେ ଯାହା ଗଣାଯାଉଥିଲା, ସେଠି ସେ 48.5 କୋଟି ବୋଲି ଦର୍ଶାଇଛି, ହିନ୍ଦୁସ୍ତାନ ଟାଇମ୍ସ ଦର୍ଶାଇଛି। ତାପରେ ଆହୁରି ଜେରା ଚାଲିଛି। ବଣ୍ଟି ସାହୁ, ରାଜେଶ ସାହୁ ଭଳି ବ୍ୟକ୍ତିବିଶେଷମାନଙ୍କୁ ମଧ୍ୟ ବା ବ୍ୟବସାୟୀମାନଙ୍କୁ ମଧ୍ୟ ଜେରା କରାଯାଉଛି। ଇଏ ଜଣେ କେବଳ ଝାଡ଼ଖଣ୍ଡର ବ୍ୟବସାୟୀ ରହିଛନ୍ତି ବା କଂଗ୍ରେସ ସାଂସଦ ରହିଛନ୍ତି, ତାଙ୍କର ଏ ସବୁ ପଇସା ନୁହେଁ, ଏହା ସୂଚିତ କରୁଛି। ଏବଂ ଅନେକ ବ୍ୟବସାୟୀ ଓଡ଼ିଶାରେ ଯେଉଁମାନେ ରହିଛନ୍ତି, ତାଙ୍କର ସିଷ୍ଟର କନସର୍ନ କମ୍ପାନୀରେ କାମ କରୁଛନ୍ତି ବା ତାଙ୍କଠାରୁ ଫ୍ରାଞ୍ଚାଇଜ୍ ଆଣିକି ମଦ ବ୍ୟବସାୟ କରୁଛନ୍ତି, ସେମାନଙ୍କର ସଂଖ୍ୟା ମଧ୍ୟ ଯଥେଷ୍ଟ ଅଧିକ, ଯାହା ହିନ୍ଦୁସ୍ତାନ ଟାଇମ୍ସ ରିପୋର୍ଟ କରିଛି। ସେହିଭଳି ଆଉ ଗୋଟିଏ ପ୍ରତିଷ୍ଠିତ ଇଂରାଜୀ ଖବରକାଗଜ ଇଣ୍ଡିଆନ୍ ଏକ୍ସପ୍ରେସ୍ ଉପରେ ଯଦି ଆପଣ ନଜର ପକାଇବେ, କେତୋଟି ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ମୁଁ ଆପଣଙ୍କ ଆଗରେ ରଖିବି, କେତୋଟି ଗୁରୁତ୍ୱପୂର୍ଣ୍ଣ ବିନ୍ଦୁକୁ ଆପଣଙ୍କୁ ଜଣାଇବି। ଗୋଟିଏ ହେଉଛି, ସ୍ପଷ୍ଟ ଭାବରେ ରିପୋର୍ଟରେ ଉଲ୍ଲେଖ କରାଯାଉଛି ଯେ ମନୋପଲି ଟ୍ରେଡ୍ ଇନ୍ ଓଡ଼ିଶା, ଏକଚାଟିଆ ମଦ ବ୍ୟବସାୟ କରୁଥିଲା ଏ କମ୍ପାନୀ ସାହୁ ବ୍ରଦର୍ସ। ଏହାର ଏକାଧିକ କମ୍ପାନୀ ଓଡ଼ିଶାରେ ମନୋପଲି ବା ଏକଚାଟିଆ ମଦ ବ୍ୟବସାୟରେ ଲିପ୍ତ ଥିଲେ। ଦେଶୀ ବିଦେଶୀ ମଦ ବ୍ୟବସାୟରେ ଏମାନଙ୍କର ସମ୍ପୃକ୍ତି, କଥା ଇଣ୍ଡିଆନ୍ ଏକ୍ସପ୍ରେସ୍ କହୁଛି। ଇଣ୍ଡିଆନ୍ ଏକ୍ସପ୍ରେସ୍ର ରିପୋର୍ଟ କହୁଛି 351 କୋଟି ଟଙ୍କା ଜବତ ହେଇଛି ବା ଗଣା ହେଇଛି। ତାଠୁ ଆହୁରି ଗୋଟିଏ ବଡ଼ ତଥ୍ୟ କହୁଛି ଇଣ୍ଡିଆନ୍ ଏକ୍ସପ୍ରେସ୍ରେ ଯେ 80% ଆଲକୋହଲ କେବଳ ଏଇ କମ୍ପାନୀ ସପ୍ଲାଏ କରୁଛି ଏବଂ କେଉଁ କେଉଁ ଜାଗାରେ ତାର ପ୍ଲାଣ୍ଟ ଅଛି ବା ସପ୍ଲାଏ ଏଜେନ୍ସି ରହିଛି, ତା ବି ଦର୍ଶାଇଛି। ଭୁବନେଶ୍ୱର, କଟକ, ଯାଜପୁର, ସମ୍ବଲପୁର, ରାୟଗଡ଼ା, ବ୍ରହ୍ମପୁର, ଖୋର୍ଦ୍ଧା, ଏ ସବୁ ଜାଗାରେ ଏ କମ୍ପାନୀର ଆଧିପତ୍ୟ ରହିଛି। ଭାବନ୍ତୁ, ଏ କମ୍ପାନୀର ନେଟୱାର୍କ କିଭଳି ଭାବରେ ଓଡ଼ିଶାରେ ବିଛେଇଛି, ଜାଲ ଭଳିଆ ମାଡ଼ି ଯାଇଛି। ଏବଂ ଆଉ ଗୋଟିଏ ବଡ଼ ତଥ୍ୟ ଏଠି କୁହାଯାଇଛି ଯେ ଏକ୍ସାଇଜ୍ ଡିପାର୍ଟମେଣ୍ଟର ସୂତ୍ରକୁ ଉଦ୍ଧାର କରିକି ଏ ରିପୋର୍ଟଟି ଲେଖିଛି ଯେ କୌଣସି ଇରେଗୁଲାରିଟିଜ୍ ନାହିଁ, କୌଣସି ଅନିୟମିତତା ନାହିଁ ବୋଲି ଏକ୍ସାଇଜ୍ ଡିପାର୍ଟମେଣ୍ଟ ବା ଅବକାରୀ ବିଭାଗ ତରଫରୁ କୁହାଯାଇଛି ବୋଲି ଏ ରିପୋର୍ଟରେ ଉଲ୍ଲେଖ କରାଯାଇଛି। ଏବେ ଭାବନ୍ତୁ, ଏ କମ୍ପାନୀର ମଦ ବ୍ୟବସାୟ ସାମ୍ରାଜ୍ୟ ପଛରେ କାହାର ହାତ? ବିନା ସରକାରୀ ପ୍ରୋତ୍ସାହନ, ବିନା ଶାସକ ଦଳର ଆଶୀର୍ବାଦରେ କ'ଣ ମଦ ବ୍ୟବସାୟ ଏଇଭଳି ଭାବରେ ଓଡ଼ିଶାରେ ଚାଲିଥିଲା? ଭୁବନେଶ୍ୱରଠୁ ବଲାଙ୍ଗୀର, ସମ୍ବଲପୁରଠୁ ରାୟଗଡ଼ା, ବ୍ରହ୍ମପୁର ପର୍ଯ୍ୟନ୍ତ ଅବାଧରେ ମଦ ବ୍ୟବସାୟ ଚାଲିଥିଲା, ସ୍ପିରିଟ୍ ସପ୍ଲାଏ ଚାଲିଥିଲା। 80% ସ୍ପିରିଟ୍ ସପ୍ଲାଏ କରୁଥିଲା ଏ କମ୍ପାନୀ। ଏବଂ ଆଜି ଦିନରେ ଯାହା କୁହାଯାଉଛି ଯେ ବିନା ସରକାରୀ ସହଯୋଗ ବା ସମ୍ପୃକ୍ତିରେ ଜଣେ ବ୍ୟବସାୟୀ ଝାଡ଼ଖଣ୍ଡରୁ ଆସିକି ଓଡ଼ିଶାରେ ଏତେ ବଡ଼ ନେଟୱାର୍କ କରିବା କ'ଣ ସମ୍ଭବପର? ଯେଉଁ ମନ୍ତ୍ରୀ ବା ନେତାଙ୍କ ନାଁ ବର୍ତ୍ତମାନ ଉଠାଯାଉଛି, ଟୁକୁନି ସାହୁ ହୁଅନ୍ତୁ, ସୁଶାନ୍ତ ସିଂ ହୁଅନ୍ତୁ, ରୋହିତ ପୂଜାରୀ ହୁଅନ୍ତୁ, ଶାରଦା ନାୟକ ହୁଅନ୍ତୁ, ଏ ଯେଉଁମାନେ ପଶ୍ଚିମ ଓଡ଼ିଶାର ଦିଗ୍ଗଜ ନେତା ରହିଛନ୍ତି, ସେମାନେ କ'ଣ ଏ ମଦ ବ୍ୟବସାୟ ବାବଦରେ ଜାଣନ୍ତି ନାହିଁ? ଟୁକୁନି ସାହୁଙ୍କ ନାଁରେ କାହିଁକି ବାରମ୍ବାର ଅଭିଯୋଗ ଆସୁଛି ଗଣମାଧ୍ୟମରେ? ଟୁକୁନି ସାହୁଙ୍କ ସହିତ ଏ ମଦ ବ୍ୟବସାୟ ସାମ୍ରାଜ୍ୟର କ'ଣ ସମ୍ପର୍କ ରହିଛି? ୟାର ଖୋଳତାଡ଼ ଆବଶ୍ୟକ କି ନାହିଁ? ଆଉ ଏତିକି ବେଳେ ଶାସକ ବିଜୁ ଜନତା ଦଳର ପ୍ରବକ୍ତାମାନେ କହୁଛନ୍ତି କ'ଣ? ତାଙ୍କ ପ୍ରବକ୍ତାମାନେ କିଭଳି ବ୍ୟତିବ୍ୟସ୍ତ ହେଉଛନ୍ତି ତା ବି ଦେଖନ୍ତୁ। କଂଗ୍ରେସ ଆଡ଼କୁ ଦୋଷ ଠେଲିବାକୁ ଚେଷ୍ଟା କରୁଛନ୍ତି, ଭାରତୀୟ ଜନତା ପାର୍ଟି ଆଉ କଂଗ୍ରେସର ସମ୍ପର୍କ କଥା ଉଲ୍ଲେଖ କରୁଛନ୍ତି। ଏଥିରୁ କ'ଣ ସୂଚିତ ହେଉଛି ଯେ ବିନା ଶାସକ ଦଳ ପ୍ରୋତ୍ସାହନରେ, ଏ ନେତାମାନଙ୍କର ବିନା ଜାଣତରେ ଏ ପ୍ରକାର ଗୋଟିଏ ମଦର ବଡ଼ ନେଟୱାର୍କ କ'ଣ ଓଡ଼ିଶାରେ ସମ୍ଭବପର? ଏକଥାକୁ ଭଲ ଭାବେ ଆପଣ ଚିନ୍ତା କରନ୍ତୁ। ଏବଂ ପରିଶେଷରେ ମୁଁ ଯେଉଁ ଯେଉଁ କଥା ଗୁଡ଼ିକ ଆପଣଙ୍କ ପାଖରେ ରଖିଲି, ବିଦେଶରେ ଜଣେ ମା ପଚାରିଥିବା ପ୍ରଶ୍ନ, ଜାତୀୟ ସ୍ତରରେ ଓଡ଼ିଶାର ଆଲକୋହଲ କନଜମ୍ପସନ୍ ବା ମଦ ବ୍ୟବସାୟର ରେକର୍ଡ, ବିଧାନସଭାରେ ଓଡ଼ିଶା ସରକାର ରଖିଥିବା ଅବକାରୀ ରାଜସ୍ୱ ସମ୍ପର୍କିତ ତଥ୍ୟ, ଏ ସବୁଗୁଡ଼ିକୁ ଦେଖିଲା ପରେ ଆପଣ ଭାବନ୍ତୁ ଯେ ଓଡ଼ିଶାର ନୂଆ ପରିଚୟ କ'ଣ ହେବାକୁ ଯାଉଛି। ନୂଆ ଓଡ଼ିଶା, ନବୀନ ଓଡ଼ିଶା, ୟାର ପରିଚୟ ମଦ ହେବାକୁ ଯାଉନାହିଁ ତ? ଏ ବିଶାଳ ମଦ ସାମ୍ରାଜ୍ୟର ନେଟୱାର୍କ, କୋଟି କୋଟି ଟଙ୍କା ଗୋଟିଏ ଜାଗାରୁ ଠାବ ହେବା ଏବଂ ବିଭିନ୍ନ ସରକାରୀ ତଥ୍ୟ ମଦ ବ୍ୟାପକ ପ୍ରଚାର ପ୍ରସାର ଓଡ଼ିଶାରେ ହେଉଛି ବୋଲି କହିବା ବା ସ୍ୱୀକାର କରିବା ଓଡ଼ିଶାର ନୂଆ ପରିଚୟକୁ ବା ନବୀନ ଓଡ଼ିଶାର ନୂଆ ପରିଚୟକୁ ଲୋକଙ୍କ ସାମ୍ନାକୁ ଆଣୁଛି ନା ନାହିଁ? ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।